ଆରେ ନମସ୍କାର, ନମସ୍କାର, ନମସ୍କାର। ଆରେ ରାନୀ ଟୋକା, ଆରେ ଅସମୟରେ ଏ ଜଙ୍ଗଲକୁ କୁଆଡ଼େ ଆସିଛି?
କଣ କରିବି ଭାନୁରଜା?
ହଁ।
ଆମ ଗାଁ ପର୍ବତରେ ତ ପକ୍ଷୀ ମିଳିଲେ ନାହିଁ।
ହଁ। ହଁ।
ସେଥିପାଇଁ ପଳେଇ ଆସିଲେ ଏକାନ୍ତ ରାମ ଶିକାର କରିବାକୁ ଆଉ।
ଆରେ ନାତି ଟୋକା, ତୁ ଏଇ ଜଙ୍ଗଲରେ କି ଶିକାର ପାଇବୁ? ଏଠିକି ଆସି, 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 ଆସି। ଆରେ ଆସୁନୁ। ଦେଖ ଦେଖ ଦେଖ, ଦେଖାଯାଉଛି ନା ସେ କାନନ? ସେ କାନନକୁ ଚାଲି ସେଠି ମୟୂର, ମୟୂରୀ, ଶୁଆଶାରୀ, ରାଜହଂସ ଇତ୍ୟାଦି ଇତ୍ୟାଦି। ଦେଖ ଦେଖ ଦେଖ, ଶୁଭିଲା?
ସେଠି ଇତ୍ୟାଦି ଇତ୍ୟାଦି ପକ୍ଷୀ ମିଳିବେ।
ତୁ କଣ କାନ ଦେଇକି ଦେଖ, ତ ଶୁଭା ଯାଉନି? ଦେଖୁନୁ, ଯା ଯା।
ହଉ ଭାନୁରଜା, ଯାଉଛି।
ହଉ, ଯା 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 ଯା। ରହ ରହ ରେ ଟୋକା, ତୋତେ ଏଡ଼ିଟିକା ପାନ ଦେଲି ଯେ ଅକା ଧୋଉଥିବୁ, ଗୁଣ ଗାଉଥିବୁ। ଏ ଠେକା Bhagavata କଥା ସବୁଦିନ ପାଇଁ ମନେ ପକାଉଥିବୁ।